ପୁଣି ଏକ ଚିତାର ମୃତ୍ୟୁ। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଆଜି ଚିତା ଧାତ୍ରୀର ମୃତ୍ୟୁ ହୋଇଛି। ବାଘ ମୃତ୍ୟୁର କାରଣ ଅସ୍ପଷ୍ଟ। ଆଜି ସକାଳୁ ଚିତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୁନୋ ଜାତୀୟ ଉଦ୍ୟାନ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। କୁହାଯାଇଛି, ଚିତା ଧାତ୍ରୀ ମୃତ୍ୟୁ କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ କରାଯାଉଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ଏପର୍ଯ୍ୟନ୍ତ 9ଟି ଚିତାଙ୍କ ମୃତ୍ୟୁ ହେଲାଣି। ପୂର୍ବରୁ ମାର୍ଚ୍ଚ 27ରେ ଗୋଟିଏ ଚିତା, ଏପ୍ରିଲ 23ରେ ଗୋଟିଏ ଚିତା, ମେ 9ରେ ଗୋଟିଏ ଚିତାର ମୃତ୍ୟୁ ଘଟିଥିଲା। ଅତ୍ୟଧିକ ଗରମ ସହି ନପାରି ମେ 25 ତାରିଖରେ ଦୁଇଟି ଚିତା ଶାବକ ପ୍ରାଣ ହରାଇଥିଲେ। ଗତ 11 ତାରିଖରେ ଅଣ୍ଡିରା ଚିତା ତେଜସର ମୃତ୍ୟୁ ହୋଇଥିଲା। ଭାରତରେ ଚିତାବଂଶ ବୃଦ୍ଧି ପାଇଁ ଆରମ୍ଭ ହୋଇଥିଲା ଚିତା ପ୍ରୋଜେକ୍ଟ। ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଗତ ଫେବୃଆରୀ 18 ତାରିଖରେ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ପହଞ୍ଚିଥିଲେ। ଏହା ପୂର୍ବରୁ ନାମିବିଆରୁ ଅଣାଯାଇଥିବା 8ଟି ଚିତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 17 ସେପ୍ଟେମ୍ବର 2022ରେ ତାଙ୍କ ଜନ୍ମଦିନ ଅବସରରେ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା।
अभी आज एक दुखद समाचार प्राप्त हुआ है। टिबलीसी नाम की, जिसको धात्री नाम दिया गया था, उस मादा चीते का आज मौत हुई है और मौत के कारण का पता लगाने के लिए हम लोग पोस्टमार्टम कर रहे हैं। उसकी रिपोर्ट आने के बाद ही स्थिति स्पष्ट हो पाएगी। प्रथम दृष्टि तो हम कुछ अभी कहने की स्थिति में नहीं है, क्योंकि जब तक कि पोस्टमार्टम रिपोर्ट नहीं आ जाती तब तक मृत्यु के कारण का सही पता लगाना मुश्किल होता है। ये सभी मतलब मध्यवयस्क चीता है। उनकी उम्र लगभग 4 से 5 साल है। अधिकांश जो मादा चीता हमें प्राप्त हुई है, इसकी एग्जैक्ट उम्र मैं आपको इस समय नहीं बता पाऊँ। कॉलर के कारण किसी चीता की मृत्यु हुई है, ऐसा किसी भी मौत के कारणों में हमें अभी पता नहीं चला है। तो ये कारण मतलब अभी हमारे जानकारी में साइंटिफिक तथ्यों के आधार पर स्पष्ट नहीं हुआ है।